ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। Board of Secondary Education Odisha, Cuttack press note ରହିଛି ଏବଂ 22/9ରେ ରହିଛି ଏବଂ SA 1ର ଯେଉଁ ଫର୍ମ ଫିଲ୍ଅପ୍ ଅବଧି ଥିଲା, ତାହା ବର୍ତ୍ତମାନ ଏକ୍ସଟେଣ୍ଡ କରିଦିଆଯାଇଛି 27/9ରୁ, ଅର୍ଥାତ୍ 23/9ରୁ ଯେଉଁଟା ଏଣ୍ଡ ହେବାକୁ ଯାଉଥିଲା, ଟିଲ୍ 27/9। ତ ନିଶ୍ଚିତ ଭାବେ ଦେଖନ୍ତୁ, ଫାଇନ୍ ପାଇଁ ମଧ୍ୟ ସେଠି ଏକ୍ସଟେଣ୍ଡ ହେଇଛି 29/9 ପର୍ଯ୍ୟନ୍ତ, 11:45 PM. Likewise, offline admission to correspondence course of the board has also been till 29/9। ତ ନିଶ୍ଚିତ ଭାବେ ଦେଖନ୍ତୁ, ସେକେଣ୍ଡ ଏକ୍ଜାମିନେସନ୍ ପାଇଁ ରହିଛି। ଆର୍ଲିୟର ଯେଉଁଟା ରହିଥିଲା summative assessment 1, online form fill up of SOC for SOC 2022 second ପାଇଁ ଯେଉଁଟା ରହିଛି, ସେଥିପାଇଁ ମଧ୍ୟ ନୋଟିଫାଏ ଆର୍ଲିୟର କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏନ୍ସିଟିଇରେ ବିଏଡ଼୍ ଝଟକା, ଆଠ କଲେଜକୁ ମିଳିଲା ନାହିଁ ଅନୁମତି, 20 ଶିକ୍ଷାନୁଷ୍ଠାନରେ 1000 ସିଟ୍ରେ ହେବ ନାମଲେଖା। ବିଜ୍ଞପ୍ତିରେ କୁହାଗଲା, 28 ଶିକ୍ଷାନୁଷ୍ଠାନରେ 2650 ବିଏଡ଼୍ ଏବଂ ବିଏଚ୍ଏଡ଼୍ ସିଟ୍ରେ ନାମଲେଖା ଲାଗି ପ୍ରବେଶିକା ପରୀକ୍ଷା କରାଯିବ। ତେଣୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଗ୍ରହ ବଢ଼ିଲା। 1,03,684 ଛାତ୍ରଛାତ୍ରୀ ଆବେଦନ କଲେ ଏବଂ ପରୀକ୍ଷା ଦେଲେ 90,000। ଆଶା କରାଯାଉଥିଲା ଯେ ଏ ବର୍ଷ 2650 ଛାତ୍ରଛାତ୍ରୀ ପଢ଼ିବାର ସୁଯୋଗ ପାଇବେ, ମାତ୍ର ସେଭଳି କିଛି ହେଲା ନାହିଁ। ଭିତ୍ତିଭୂମି ନଥିବାରୁ National Council for Teacher Education ରାଜ୍ୟ ସରକାରଙ୍କୁ ବଡ଼ ଝଟକା ଦେଇଛି। ମାତ୍ର 20ଟି ଶିକ୍ଷାନୁଷ୍ଠାନରେ ନାମଲେଖା ଲାଗି ଅନୁମତି ମିଳିଛି। ବାକି ଆଠଟିକୁ ଭିତ୍ତିଭୂମି ନଥିବା ଦର୍ଶାଇ ଅନୁମତି ଦିଆଯାଇ ନାହିଁ। ତେଣୁ 2650 ସିଟ୍ ନୁହେଁ, ବରଂ ମାତ୍ର 1000 ସିଟ୍ରେ ଏବର୍ଷ ନାମଲେଖା ହେବ ବୋଲି ସାମ୍ସ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି। ମୋଟ 1000 ସିଟ୍ ମଧ୍ୟରେ 19ଟି କଲେଜରେ 50ଟି ଲେଖାଏଁ ବିଏଡ଼୍ ଏବଂ ଗୋଟିଏ କଲେଜରେ 50ଟି ବିଏଚ୍ଏଡ଼୍ ସିଟ୍ ରହିଛି, ଯେଉଁଥିରେ ସାତଟି କଲେଜ ଟିଚର ଏଜୁକେସନ୍ ରହିଥିବା ବେଳେ 12ଟି ଡିଗ୍ରୀ ବିଶ୍ୱବିଦ୍ୟାଳୟରେ ରହିଛି। ସିଟିଇ ଗୁଡ଼ିକ ହେଲା ଅନୁଗୁଳର NKC CTE, Balasore CTE, Balangir CTE, Cuttack ସ୍ଥିତ RNIMISE, ଗଞ୍ଜାମର ବ୍ରହ୍ମପୁର ସ୍ଥିତ DPISE, Bhubaneswar Nalini ଦେବୀ ମହିଳା କଲେଜ, ସମ୍ବଲପୁରର ଡକ୍ଟର PMISE। Self financing ମୋଡ଼ରେ ବିଏଡ଼୍ ପାଠ୍ୟକ୍ରମ ଥିବା ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି ବରଗଡ଼ ପଞ୍ଚାୟତ କଲେଜ, ଭଦ୍ରକ ସ୍ୱୟଂଶାସିତ କଲେଜ ରହିଛି, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ, କଟକ ସ୍ଥିତ ଶୈଳବାଳା ମହିଳା ସ୍ୱୟଂଶାସିତ ଏବଂ ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ ଏମିତି ରହିଛି। ଦେଖନ୍ତୁ, ଉକ୍ତ ସମସ୍ତ ଶିକ୍ଷାନୁଷ୍ଠାନରେ 50ଟି ଲେଖାଏଁ ବିଏଡ଼୍ ସିଟ୍ରେ ନାମ ଲେଖା ହେବ। ଏହା ବ୍ୟତୀତ କଟକ ସ୍ଥିତ ସରକାରୀ ହିନ୍ଦୀ ଶିକ୍ଷକ ତାଲିମ ପ୍ରତିଷ୍ଠାନର 50ଟି ବିଏଚ୍ଏଡ଼୍ ପାଇଁ ନାମଲେଖା ହେବ। ନାମଲେଖା ଲାଗି କେଉଁମାନେ ଯୋଗ୍ୟତା ଅର୍ଜନ କରିଛନ୍ତି, ତାହାର ଏକ ତାଲିକା ମଧ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷକଙ୍କୁ ଝାଡ଼ୁ ମାରିବାକୁ କହି ଭାଇରାଲ ଘଟଣା, କାର୍ପଟଦାରଙ୍କ ଦେଖା ନାହିଁ, କ୍ଷମା ମାଗିଲେ ଡିଓ। ଆଗକୁ ଏଭଳି ଘଟଣା ଆଉ ଘଟିବ ନାହିଁ ବୋଲି ପ୍ରତିଶ୍ରୁତି ଦେଲେ। ଡିଓଙ୍କ କାର୍ଯ୍ୟାଳୟରେ ଝାଡ଼ୁ ମାରି ପ୍ରତିବାଦ କଲେ ପ୍ରାଥମିକ ଶିକ୍ଷକ ସଂଘ। Office of the Block Education Officer, letter number ହେଇଛି 2422, ଡେଟେଡ଼ ହେଇଛି 22/9/22, to the headmistress of Government PS Nuagaon, show cause notice ପାଇଁ ରହିଛି ଏବଂ it is regretted to inform that while visiting the school Government PS Nuagaon on date of 20/9/22 with the CRCC Sri Shyamsundar Mahanta at 3 p.m., it is found that the school was running with capacity of two teachers and after a close supervision the following irregularities were found. ତ ଦୁଇ ଜଣ ଟିଚରକୁ ନେଇ ସ୍କୁଲ ଚାଲିଥିଲା ଏବଂ ସେଥିରେ କ'ଣ ରହିଥିଲା ଦେଖନ୍ତୁ। The fan was hanging in unsafe manner, fan unsafe ମ୍ୟାନରରେ ଝୁଲୁଥିଲା ଏବଂ correction of students work book not maintain regularly, lesson note not prepared, SDP not prepared for the year 2022-23, teachers do not know about FLN and mini hanging library, concept not cleared after teaching particular subject. In the above context, you are directed to produce the show cause with sufficient and satisfactory explanation to the office by 26/9/22 for early compliance of the above lapses in your duty performance. ତ ଶୀଘ୍ର ଏଟାକୁ କମ୍ପ୍ଲାଏ କରିବା ପାଇଁ କୁହାଯାଇଛି। 26/9 ମଧ୍ୟରେ ଶୋ କଜ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ପୁରୀର ରହିଛି ଏବଂ 10,411 ରହିଛି ନମ୍ବର ଏବଂ 23/9/22ରେ ରହିଛି। In continuation of this office letter number 10,283 17/9/22 regarding submission of salary bill for the month of September 2022, all the headmistress, headmaster are hereby Requested to submit salary bill with 203% DA instead of 196. 196 ବଦଳରେ 203% DA bill ଦେବା ପାଇଁ କୁହାଯାଇଛି। Further, you are requested to obtain necessary clearance regarding Inspire registration from the science section of this office, then submit the salary bill for the month of September 2022. ତ ଏଠି ଆପଣ ଇନ୍ସପାୟାର ନ କଲେ, ଇନ୍ସପାୟାର ସବମିଟ୍ ନ କଲେ ଆପଣଙ୍କର ଦରମା ବନ୍ଦ ହେବାକୁ ଯାଉଛି। ତ ନିଶ୍ଚିତ ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍ ଏବଂ ସ୍କୁଲ ସାରା ଶିକ୍ଷକଙ୍କର ବିଲ୍ ବନ୍ଦ ହେବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କ ତରଫରୁ 17,412 ଡେଟେଡ଼ ରହିଛି 21/9/22। Copy forward to all the DO, all BO, all section officer, office of the DEO, DEE ରହିଛି for information, necessary action. Copy forward to Additional Secretary to Government କ ରହିଛି। କପିଟି ଦେଖନ୍ତୁ, କପିଟି ଥିଲା 19,462 14/9/22ରେ ବି ଏମ୍ ପଟ୍ଟନାୟକଙ୍କ ପାଖରୁ ଏବଂ ଡାଇରେକ୍ଟର ଏଲିମେଣ୍ଟାରୀଙ୍କୁ ରହିଥିଲା Relaxation of Provision of Odisha Elementary Education Method Recruitment and Candidate Service of Teachers Rules 1997 read with Amendment Rules 2019 for promotion of teachers. ତ ଟିଚର୍ସମାନଙ୍କୁ ପ୍ରମୋସନ୍ ପାଇଁ ରିଲାକ୍ସେସନ୍ ଥିଲା, ଯେଉଁଟାକି ଡିସେମ୍ବର ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଦିଆଯାଇଛି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ରେଫର ହେଇଛି ବହୁତ ଗୁଡ଼ାଏ ଚିଠି। ଲେବୁଲ୍ ଭିବିରୁ ଲେବୁଲ୍ 4କୁ ଯିବା ପାଇଁ ହେଲେ ଲେବୁଲ୍ 3 ଅପ୍ ଟୁ 31/12/22 ପର୍ଯ୍ୟନ୍ତ, keeping the eligibility criteria intact as 30/6/22। 30/6/22 ସୁଦ୍ଧା ଯାହା ଥିଲା ସବୁ ଗାଇଡ଼ଲାଇନ୍ ଠିକ୍ ଅଛି, କେବଳ 31/12/22 ପର୍ଯ୍ୟନ୍ତ ରିଲାକ୍ସେସନ୍ ଏକ୍ସଟେଣ୍ଡ ହେଇଛି। Relaxation is granted for better academic development and smooth functioning of elementary schools as per RTE norms. You are therefore requested to take appropriate action accordingly under intimation to this department. ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖିପାରୁଛନ୍ତି, ଏ ରହିଛି ପ୍ରାଥମିକ ଶିକ୍ଷକଙ୍କ ପାଇଁ ଗୁଡ୍ ନ୍ୟୁଜ୍ ରହିଛି ଏବଂ ଏଟା ରିଲାକ୍ସେସନ୍ ପୁଣି ଥରେ ଗ୍ରହଣ କରିଛନ୍ତି ସରକାର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓସେପା ତରଫରୁ ରହିଛି ଚିଠି 23/9/22, 12,007, ସେ ଅନୁପମ ସାହାଙ୍କ ପାଖରୁ ଏନ୍ଆଇସି ହେଡ଼୍ଙ୍କ ପାଖକୁ ରହିଛି ଚିଠି। Activation of teachers profile portal for updation of teachers data of government schools under SME department. SME ଡିପାର୍ଟମେଣ୍ଟରେ update କରିବା ପାଇଁ ରହିଛି ଚିଠି। ତ ଚିଠିଟି ରହିଛି, In inviting a reference to the subject cited above, I am to inform you that as per the direction of government, the editing facility of teachers profile portal is closed for the government schools under SME department for implementation of teacher transfer portal. The promotion and posting of secondary teachers has been executed in state. You are therefore requested to activate the teacher profile portal for updation of the current status. ତ ଯେହେତୁ ପ୍ରମୋସନ୍ ପୋଷ୍ଟିଂ ପାଇଁ ପ୍ରୋସେସ୍ ଆରମ୍ଭ ହୋଇଯାଇଛି, ସେଥିପାଇଁ ଆକ୍ଟିଭେସନ୍ କରିବା ପାଇଁ କୁହାଯାଇଛି of the teachers as per their service book. ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍ ଟିଚର୍ସ ପ୍ରୋଫାଇଲ୍ ରିଗାର୍ଡ଼ିଂ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 5ଟି ସ୍କୁଲ ରୂପାନ୍ତରୀକରଣର ବାସ୍ତବ ଚିତ୍ର, ଏବେ ବି ନାହାନ୍ତି ଶତ ପ୍ରତିଶତ ଶିକ୍ଷକ। ବାଲେଶ୍ୱର ଜିଲ୍ଲାର 5ଟି ସ୍କୁଲ ରୂପାନ୍ତରଣର ପ୍ରହସନ ପାଲଟିଛି। ଜିଲ୍ଲାର ଭିତ୍ତିଭୂମିରେ ପରିବର୍ତ୍ତନ ହୋଇଛି, ମାତ୍ର ଶୈକ୍ଷିକ ବାତାବରଣରେ କୌଣସି ସୁଧାର ଆସିନାହିଁ। ଏବେ ବି ବିଭିନ୍ନ ସ୍କୁଲରେ ଶତ ପ୍ରତିଶତ ଶିକ୍ଷକଙ୍କୁ ନିଯୁକ୍ତି ମିଳିନି। ମୋ ସ୍କୁଲ ମାଧ୍ୟମରେ 5ଟିରେ ସାମିଲ ହୋଇଥିବା ସ୍କୁଲର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏଭଳି ସ୍ଥିତିରେ ସମସ୍ତ 5ଟି ସ୍କୁଲରେ ଶତ ପ୍ରତିଶତ ଶିକ୍ଷକ ନ ରହିଯିବାରୁ ଅସନ୍ତୋଷ ବଢ଼ୁଛି। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଘୋଷଣାକୁ 6 ବର୍ଷ ପୂରିଲା, ଅଲଗା ହେଲାନି କ୍ୟାମ୍ପସ୍। ଡିଗ୍ରୀ କଲେଜରେ ଯୁକ୍ତ ଦୁଇ ପାଠପଢ଼ା, ଗଣଶିକ୍ଷା ବିଭାଗ ନିୟନ୍ତ୍ରଣକୁ ଆସିପାରିନି ସବୁ ଜୁନିୟର କଲେଜ। ତ ପରବର୍ତ୍ତୀ ଅପଡ଼େଟ୍ଟି ରହିଛି, ଶିକ୍ଷା ସହାୟକ ନିଯୁକ୍ତି ସର୍ତ୍ତାବଳୀ କନିଷ୍ଠ ଶିକ୍ଷକଙ୍କ ପାଇଁ ନୁହେଁ ପ୍ରଯୁଜ୍ୟ। ଅପରାଧିକ ମାମଲାରୁ ଦୋଷମୁକ୍ତ ଶିକ୍ଷକଙ୍କୁ ଅବସ୍ଥାପିତ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଶିକ୍ଷା ସହାୟକ ନିଯୁକ୍ତି ପାଇଁ ଥିବା ସର୍ତ୍ତାବଳୀ କନିଷ୍ଠ ଶିକ୍ଷକଙ୍କ ପାଇଁ ଲାଗୁ ହୋଇପାରିବ ନାହିଁ। ଏଭଳି ସର୍ତ୍ତାବଳୀକୁ କନିଷ୍ଠ ଶିକ୍ଷକଙ୍କ ପାଇଁ ଲାଗୁ ଦର୍ଶାଇ ଅପରାଧିକ ମାମଲାରେ ଛନ୍ଦି ହୋଇପରେ ଦୋଷମୁକ୍ତ ହୋଇଥିବା କନିଷ୍ଠ ଶିକ୍ଷକଙ୍କୁ ଚାକିରିରେ ଅବସ୍ଥାପିତ ପାଇଁ ବିଚାରକୁ ନିଆନଯିବା ବେଆଇନ ବୋଲି ହାଇକୋର୍ଟ କହିଛନ୍ତି। ଜନୈକ କନିଷ୍ଠ ଶିକ୍ଷକଙ୍କ ଆବେଦନର ଶୁଣାଣି କରି ବିଚାରପତି ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଏହି ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 2 ସପ୍ତାହ ମଧ୍ୟରେ ସରକାର ସମ୍ପୃକ୍ତ ଆବେଦନକାରୀଙ୍କୁ ଶିକ୍ଷକଙ୍କୁ ଚାକିରିରେ ଅବସ୍ଥାପିତ କରିବା ସହ ନିୟମ ଅନୁସାରେ ସମସ୍ତ ସୁବିଧା ଯୋଗାଇବା ସଂକ୍ରାନ୍ତରେ ଏକ ଆଦେଶନାମା ପ୍ରକାଶ କରିବେ। ଆସନ୍ତା 4 ସପ୍ତାହ ମଧ୍ୟରେ ତାଙ୍କ ସମସ୍ତ ବକେୟା ମଧ୍ୟ ପଇଠ କରିବେ ବୋଲି ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ପ୍ରକାଶ ଥାଉକି, ଆବେଦନକାରୀ ନିରଞ୍ଜନ ସେଠୀଙ୍କୁ ଗତ 2013ରେ ବାଲେଶ୍ୱର ଜିଲ୍ଲା ସାରୁଗାଁ ଉପର ବିଦ୍ୟାଳୟରେ ଶିକ୍ଷା ସହାୟକ ଭାବେ ନିଯୁକ୍ତି ମିଳିଥିଲା। 3 ବର୍ଷ କାର୍ଯ୍ୟ କରିବା ପରେ 2015ରେ ତାଙ୍କୁ କନିଷ୍ଠ ଶିକ୍ଷକ ଭାବେ ମାନ୍ୟତା ମିଳିଥିବା ନେଇ 2017ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ହେଲେ ଏକ ଘଟଣାକ୍ରମରେ ସମ୍ପୃକ୍ତ ଶିକ୍ଷକ ଖଇରା ଥାନାର ଏକ ଅପରାଧିକ ମାମଲାରେ ଗିରଫ ହୋଇ 2018 ଅକ୍ଟୋବର 30ରେ ଜେଲ୍ ଯାଇ ଡିସେମ୍ବର 3, 2018ରେ ଜାମିନରେ ବାହାରିଥିଲେ।
2019 ଜୁନ୍ 29ରେ ତାଙ୍କୁ ଅଦାଲତ ଦୋଷମୁକ୍ତ କରିଥିଲେ। ହେଲେ ସମ୍ପୃକ୍ତ ଶିକ୍ଷକଙ୍କୁ ଚାକିରିରେ ଯୋଗ ଦେବାକୁ ଉପରିସ୍ଥ ଅଧିକାରୀ ଅନୁମତି ନ ଦେବାରୁ ସେ ରାଜ୍ୟ ସରକାରଙ୍କ ପାଖରେ ଫେରଦା ହୋଇଥିଲେ। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ 2019 ସେପ୍ଟେମ୍ବର 26ରେ ସମ୍ପୃକ୍ତ ଶିକ୍ଷକ ଅବସ୍ଥାପିତ କରିବା ସମ୍ପର୍କରେ ସରକାର ନିଷ୍ପତ୍ତି ନେବାକୁ ଏକ ଚିଠି ଦେଇଥିଲେ। ଏହା ସତ୍ତ୍ୱେ ବର୍ଷାଧିକ କାଳ ଧରି କୌଣସି ନିଷ୍ପତ୍ତି ନ ହେବାରୁ ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଶିକ୍ଷା ସହାୟକ ନିଯୁକ୍ତି ସମୟରେ ରହିଥିବା ସର୍ତ୍ତାବଳୀ ଅନୁସାରେ ସମ୍ପୃକ୍ତ ଶିକ୍ଷକ ଦୀର୍ଘଦିନ ଅନୁମତି ନଥାଇ ଅନୁପସ୍ଥିତ ରହିବା ଓ ତାଙ୍କ ନାମରେ କ୍ରିମିନାଲ ପ୍ରୋସିଡ଼ିଂ ହୋଇଥିବା ଯୋଗଦେବା ନିମନ୍ତେ ତାଙ୍କ ଦାବିପତ୍ରକୁ ଖାରଜ କରାଯାଇଥିବା କଥା ସରକାରଙ୍କ ପକ୍ଷରୁ ଦର୍ଶାଯାଇଥିଲା। ତେବେ ସମ୍ପୃକ୍ତ ଆବେଦନକାରୀ ଶିକ୍ଷା ସହାୟକ ଭାବେ ଯୋଗ ଦେଇଥିଲେ ହେଁ ଏବେ କନିଷ୍ଠ ଶିକ୍ଷକ ହୋଇସାରିଥିବାରୁ ଏହି ସର୍ତ୍ତାବଳୀ ଲାଗୁ ଯୁକ୍ତିକୁ ହାଇକୋର୍ଟ ଅଗ୍ରାହ୍ୟ କରିଛନ୍ତି। ତ ନିଶ୍ଚିତ ଭାବେ ରହିଛି, ଦେଖନ୍ତୁ ଗୋଟେ ବଡ଼ ଅପଡ଼େଟ୍। ଶିକ୍ଷା ସହାୟକଙ୍କ ପାଇଁ ଯେଉଁ ସର୍ତ୍ତାବଳୀ, ତାହା କନିଷ୍ଠ ଶିକ୍ଷକଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପେନ୍ସନ୍ ପାଇବାରେ ଅହେତୁକ ବିଳମ୍ବ ହେଲା, ଦୀର୍ଘ ବର୍ଷ ପରେ ପାଇଲେ ପେନ୍ସନ୍, ଏକାଥରକେ ପାଇଲେ 16 ଲକ୍ଷ ଟଙ୍କା। ତ ନିଶ୍ଚିତ ଭାବେ ଏଠି ରହିଛି, ମିଡ଼ିଆକୁ ସାମ୍ନା କରୁଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଦେଖନ୍ତୁ ତାଙ୍କ ମୁହଁରୁ କ'ଣ ରହିଛି।
ରାଜନୈତିକ ଲିଙ୍କ ନାହିଁ ସାର୍, ସାର୍, ରାଜନୈତିକ ଲିଙ୍କ ନେଇ କିଛି ଘଟଣା ଆସୁଛି ସାର୍। ପ୍ରଶାନ୍ତ ଭାଇ, ପ୍ରଶାନ୍ତ ଭାଇ।
କହିବି, ମୁଁ ଜାଣିନି, ମୁଁ ଜାଣିନି, କହିବି।
ଆରାମ ସାର୍, ଆରାମସେ କହିବେ। ଆପଣଙ୍କ ନାଁରେ ମଧ୍ୟ ଅଭିଯୋଗ ଆସୁଛି ସାର୍, ଆପଣଙ୍କ ନାଁରେ ମଧ୍ୟ ଅଭିଯୋଗ ଆସୁଛି।
ମୁଁ ଜାଣିନି କଣ ତ।
ସାର୍, ଆପଣଙ୍କ ପାଇଁ ତାଙ୍କର ପାରିବାରିକ କଳହ ହଉଥିଲା ବୋଲି ଚର୍ଚ୍ଚା ହେଉଛି ସାର୍।
ଜମା ଚର୍ଚ୍ଚା ସେମିତି ମୋ ପାଖେ କିଛି ଖବର ନାହିଁ।
ସାର୍, ଆରାମ ସାର୍, ଆପଣ ଏମିତି ତରବରିଆ ହେଇକି ଯାଆନ୍ତୁ ସାର୍। ପୁରା ଘଟଣା କଣ ହେଇଥିଲା କହିଦିଅନ୍ତୁ ସାର୍। ଆପଣଙ୍କ ନାଁ ଆସୁଛି।
ମୋ ପାଖରେ କିଛି ଖବର ନାହିଁ, ଆପଣ କଣ କହୁଛନ୍ତି ଜାଣିନି।
ରାଜନୈତିକ ଲିଙ୍କର ଲୋକଙ୍କୁ ନେଇକି ତାଙ୍କ ପରିବାର ଭିତରେ
ମୋ ପାଖରେ କିଛି ଖବର ନାହିଁ।
ସାର୍, ଆପଣ ବିଧାୟକ କଣ?
ଜାଣିନି, ବୁଝିଲେ କହିବି। ମୋ ପାଖରେ କିଛି ଖବର ନାହିଁ।
ଟଙ୍କା ନେଇକି ଟିକେଟ ଦେଇଥିବା
ମୋ ପାଖରେ କିଛି ଖବର ନାହିଁ ବାବା।
ଅଭିଯୋଗ ଅଛି।
ମୁଁ ଜାଣିନି କଣ ଆଣୁଛନ୍ତି କିଏ।
ନିଶ୍ଚିତ ଭାବେ ଦେଖିପାରୁଥିଲେ। ଦେଖିବା।
ପରବର୍ତ୍ତୀ ଅପଡ଼େଟ୍ଟି ରହିଛି ଡିଷ୍ଟ୍ରିକ୍ଟ ଅଫିସ୍ ବାଲେଶ୍ୱର ଏଜୁକେସନ୍ ସେକ୍ସନରୁ 14265 23/9/22ରେ ରହିଛି ଏବଂ ଟୁ ବିଡ଼ିଓଙ୍କୁ ରହିଛି ଚିଠି, ଏକ୍ଜିକ୍ୟୁଟିଭ୍ ଅଫିସର ଅଫ୍ ୟୁଏଲ୍ବିଙ୍କୁ ରହିଛି, ବ୍ଲକ ଏଜୁକେସନ୍ ଅଫିସର ଅଲ୍ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ରହିଛି। ଯେଉଁମାନେ classroom, additional classroom, ICT lab ପାଇଁ ଫାର୍ଷ୍ଟ ଫେଜ୍ ଏବଂ ସେକେଣ୍ଡ ଫେଜ୍ରେ ଯାହା ଆବଶ୍ୟକତା ରହିଛି। ଓସେପାର ଚିଠି ନମ୍ବର 2286 ଡେଟେଡ଼ 22/9/22 ଅନୁସାରେ ରିକ୍ୱାରମେଣ୍ଟ ମଗାଯାଇଛି। ତ ଦେଖନ୍ତୁ, ଇନଷ୍ଟ୍ରକ୍ଟେଡ଼ କରାଯାଇଛି to send the compiled school wise requirement additional classroom as per enclosed format, both hard copy ଆଉ ସଫ୍ଟ କପିରେ ଦେବା ପାଇଁ କୁହାଯାଇଛି to the District Education Officer, Balasore, in the joint signature both DO, BDO ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ବି ହେଉ ଜଣେ କେସ୍ ନେଇକି ଏବଂ ବିଓ ୱିଦିନ୍ 4 ଡେଜ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, ଆଡ଼ିସନାଲ୍ କ୍ଲାସରୁମ୍ ପାଇଁ ଅର୍ଥ ଆସିବ ଏବଂ ICT lab ପାଇଁ ଅର୍ଥ ଆସିବ। ଇଏ ରହିଛି ଗୋଟେ ବଡ଼ ଅପଡ଼େଟ୍। ଓସେପାର 2286 ଲେଟର୍ ନମ୍ବର ରହିଛି, ଡେଟେଡ଼ 22/9/22ର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଡିପିସିରୁ ରହିଛି ଚିଠି ବାଲେଶ୍ୱରରୁ 2317 22/9/22 ଅଲ୍ ବିଓଙ୍କୁ ଏବଂ ଏବିଓଙ୍କୁ, ସିଆର୍ସିସିଙ୍କୁ ରହିଛି। ଗଭର୍ଣ୍ଣମେଣ୍ଟ ଆଉ ଗଭର୍ଣ୍ଣମେଣ୍ଟ ଏଡେଡ଼ ସେକେଣ୍ଡାରୀ ସ୍କୁଲମାନଙ୍କରେ, ଯେଉଁଟାକି 5T ସ୍କୁଲମାନଙ୍କରେ ପୁଣି ଥରେ ହେବାକୁ ଯାଉଛି 30 ତାରିଖରେ PTM again, ଯେଉଁଟାକୁ 100% ଏନ୍ସିଓର କରିବା ପାଇଁ କୁହାଯାଇଛି। ଆଉ HM properly 7 days prior ଦିଆଯିବ ନୋଟିସ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ଆନେକ୍ସର 1, 2 ଏବଂ 4ରେ ରିପୋର୍ଟ ମଧ୍ୟ ମଗାଯାଇଛି। ତ ଦେଖନ୍ତୁ, ରିପୋର୍ଟ କ'ଣ ରହିଛି। District level PTM monitoring team ମଧ୍ୟ ହେଇଛି। DO ଏବଂ ପ୍ରିନ୍ସିପାଲ ଡାଏଟ୍ ଆଉ ADO, senior TE Remuna, all intervention heads of DPO ଏବଂ ଏପଟେ ରହିଛନ୍ତି ବ୍ଲକ ଲେଭେଲରେ ରହିଛନ୍ତି BO, all BO, ABO cum BRCC ଏବଂ all CRCC of the block। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍।
ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।